ବେଆଇନ ନିର୍ମାଣ ଓ ଅଧିକାରୀଙ୍କୁ ଦୁର୍ବ୍ୟବହାର କରି କୋର୍ଟ ଚାଲାଣ ହେଲେ ଶିକ୍ଷକ ଓ ପୁତ୍ର। ଗୋପ ଶିକ୍ଷାମଣ୍ଡଳ ଅଧୀନ ଜୁଣେଇ କ୍ଲଷ୍ଟରରେ ସିଆର୍ସିସି ଭାବେ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକ କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ରାସ୍ତାରେ ବେଆଇନ ପାଇଖାନା ଟାଙ୍କି ନିର୍ମାଣ କରିବା ଓ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଥାନାରେ 2 ଦିନ ଅଟକ ପରେ ରବିବାର ଅପରାହ୍ନରେ କୋଣାର୍କ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଶିକ୍ଷକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ବାହିନୀପତି। ସୂଚନା ଅନୁଯାୟୀ, କୋଣାର୍କ ଏନ୍ଏସି ଅଧୀନ ମାର୍କେଟ କମ୍ପ୍ଲେକ୍ସରେ ପେଭର ବ୍ଲକ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଜଣକ ବେଆଇନ ଭାବେ ରାସ୍ତା ଜବରଦଖଲ କରି ପାଇଖାନା ଟାଙ୍କି ନିର୍ମାଣ କରୁଥିଲେ। ପ୍ରଶାସନ ବାରଣ ସତ୍ତ୍ୱେ ନେତା, ମନ୍ତ୍ରୀ ଓ ଅଧିକାରୀଙ୍କ ବାହୁବଳରେ ନିଜକୁ ପ୍ରଭାବଶାଳୀ ଭାବି ଜବରଦସ୍ତ ନିର୍ମାଣ କାର୍ଯ୍ୟ କରୁଥିଲେ। ଏନ୍ଏସି ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶ୍ୱେତପଦ୍ମା ଧଳ ବାରଣ କରିବା ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଆଇନ ଅନୁଯାୟୀ ପ୍ରଶାସନ ପୋଲିସ ଉପସ୍ଥିତିରେ ଜେସିବି ମେସିନ୍ ଲଗାଇ ବେଆଇନ ନିର୍ମାଣ ଭାଙ୍ଗିବାକୁ ପ୍ରସ୍ତୁତ ବେଳେ ଶନିବାର ପୂର୍ବାହ୍ନରେ ଘଟଣାସ୍ଥଳରେ ଶିକ୍ଷକ ଶ୍ରୀଯୁକ୍ତ ବାହିନୀପତି ନିର୍ବାହୀ ଅଧିକାରୀଙ୍କୁ ଧମକପୂର୍ଣ୍ଣ କଥା କହିବା ସହିତ ଅଶାଳୀନ ମନ୍ତବ୍ୟ ପ୍ରଦାନ କରି ପ୍ରଶାସନକୁ ଅଟକାଇଥିଲେ। ତାଙ୍କ ସହ ତାଙ୍କ ପୁତ୍ର ଓ ଭଣଜା ମଧ୍ୟ ପ୍ରଶାସନକୁ ନାଲି ଆଖି ଦେଖାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ନିର୍ବାହୀ ଅଧିକାରୀ ଶ୍ରୀମତୀ ଧଳ ମଧ୍ୟ ପଡ଼ିଯାଇ ଆଘାତ ପାଇଥିଲେ। ଘଟଣାସ୍ଥଳରୁ ପୋଲିସ ଉଭୟ ଶିକ୍ଷକ ଓ ତାଙ୍କ ପୁତ୍ରକୁ ଉଠାଇ ନେଇ ଥାନାରେ 2 ଦିନ ଅଟକ ରଖିଥିଲେ। ଅଧିକାରୀ ଶ୍ରୀମତୀ ଧଳଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ 1860 ଆଇପିସି ଧାରା ଅନୁସାରେ 294, 323, 34, 341, 353 ଓ 354 ଦଫାରେ 52/2024 ଏକ ମାମଲା ରୁଜୁ କରି ରବିବାର ଅପରାହ୍ନରେ ଶିକ୍ଷକ ଓ ତାଙ୍କ ପୁତ୍ରକୁ କୋର୍ଟ ଚାଲାଣ କରିଥିଲେ। ଏପରି ଏକ ସମ୍ବେଦନଶୀଳ ଓ ନିନ୍ଦନୀୟ ଘଟଣା କୋଣାର୍କ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସିଆର୍ସିସି ତଥା ଶିକ୍ଷକ ହୋଇ ସରକାରୀ ଜମି ଜବରଦଖଲ, ବେଆଇନ ନିର୍ମାଣ କରିବା ସହ ଜନସାଧାରଣଙ୍କ ଆଗରେ କାର୍ଯ୍ୟବାରରେ ଜଣେ ସ୍ୱଚ୍ଛ ଓ ଦକ୍ଷ ନାରୀ ପ୍ରଶାସକ ତଥା ନିର୍ବାହୀ ଅଧିକାରୀଙ୍କ ସହ କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଓ 2 ଦିନ ଥାନାରେ ଅଟକ ରହି କୋର୍ଟ ଚାଲାଣ ହୋଇଥିବା ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୋପ ଓ କୋଣାର୍କ ଅଞ୍ଚଳ ଜନସାଧାରଣରେ ଆଲୋଚନା ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।